ପଛକୁ ଚାହିଁବୁନି, ଏକା ମୁହାଇ ପଳେଇବୁ।
ନାଇଁ ନାଇଁ ନାଇଁ।
ଗଲା ବେଳେ ବାଟରେ ଯେ ସ୍ଥାନେ ଯୋଉଠି ମାଟା ମଉଳି ଯିବ, କଳା ପଡିଯିବ, ସେଇଠି ଜଗନ୍ନାଥ ଜଗନ୍ନାଥ କହି ମାଳଟାକୁ ପକେଇ ଦବୁ ଅଗଣି। ମାଳଟା ଯୋଉଠି ପଡିବ,
ପଡିବ,
ଏ ମାଳଟା ଯୋଉଠି ପଡିବ ସେଇ ମାଳା ମଝିରେ ବର ଡାଳ ଦେବୁ ପତି, ବର ଡାଳ ଦେବୁ ପତି, ବର ସେ ବୃକ୍ଷ ମୂଳରେ ବସି ମାଳଟାକୁ ପକେଇ ଦବୁ। ମାଳଟା ଯୋଉଠି ପଡିବ ସେ ମାଳ ମଝିରେ ଡାଳଟାକୁ ପୋତି ଦବୁ, ଆଉ ସେ ଗଛ ମୂଳେ ଟିକେ ବସିଯିବୁ।
ପଡିବ,
ଆଜ୍ଞା ଆଜ୍ଞା ଆଜ୍ଞା, ସେ ଡାଳ ମୂଳରେ ଟିକେ ବସିଯିବୁ। ଯେତେବେଳେ ବସିଯିବୁ ଇଏ ସେହି ବେଳେ ହେବ ଜ୍ଞାନ ଉଦୟ, ସେହି ବେଳେ ହେବ ଜ୍ଞାନ ଉଦୟ, ଦୟା କରିଦେବେ ସେ ଦୟାମୟ। ସେ ଡାଳଟାକୁ ପୋତି ସେ ଡାଳ ମୂଳରେ ବସିଯିବୁ ଅଗଣି, ସେଇଠି ତୋର ଜ୍ଞାନ ଉଦୟ ପାଇଯିବୁ, ପାଇଯିବୁ ସବୁ, କିନ୍ତୁ ପଛକୁ ଆଉ ଚାହିଁବୁନି।
ନାଇଁ ନାଇଁ ନାଇଁ।
ମାଳ ଦେଲେ, ଡାଳ ଦେଲେ, କାହିଁ ଦେଲେ ନା ମାଳଟା ହେଲା ଆଜ୍ଞା ଜ୍ଞାନର ପ୍ରତୀକ, ଡାଳଟା ହେଲା ଶକ୍ତିର ପ୍ରତୀକ।
ଜ୍ଞାନର ପ୍ରତୀକ,
ଜ୍ଞାନ ଦେଲେ, ଶକ୍ତି ଦେଲେ, ହେଲେ ବ୍ରହ୍ମ ସିନା ଗଲେ ଲୀଳା ହବ। କାହିଁକି ନା ଶରୀରଟା ସଂସାର ଭିତରେ ପବିତ୍ରତା ଆସିନି ନା। ବ୍ରହ୍ମ ଯିବ କେମିତି? ବ୍ରହ୍ମ ଯିବ କହିଲେ ଅଗଣି, ଆରେ ପୁଅ ବୋଲି ଭାବିଥିଲି, ଆରେ ତୁ ତ ପଳେଇ ଯିବୁ, ଟିକେ ଆ ମୋ କୋଳକୁ ଆ, ଟିକେ କୋଳେଇ ନିଏ। ଏଇଠି କୋଳେଇ ନେଲେ।
ବା ବା ବା।
ଯେତେବେଳେ କୋଳେଇ ଦେଲେ ଅଭିରାମ ଠାକୁର କହିଦେଲେ, କହିଲେ ଧନ, ଏ ବ୍ରହ୍ମରେ ବ୍ରହ୍ମ ମିଶିଗଲା, ସେଇଟା ନ ଜାଣିଲେ। ଯେତେବେଳେ ଅଗଣିକି କୋଳେଇ ନେଲେ, ଇଏ କୋଳେଇବାର ଜନସମାଜ ଆଣିଲେ, ପ୍ରଭୁ ସିନା କୋଳେଇଲେ, କିନ୍ତୁ ଜ୍ଞାନ ଦେଲେ, ଶକ୍ତି ଦେଲେ। ଯେତେବେଳେ କୋଳେଇ ଦେଲେ ବ୍ରହ୍ମରେ ବ୍ରହ୍ମ ମିଶିଗଲା, ନ ଜାଣିଲେ ଭଲ। ଏଇଠି ବ୍ରହ୍ମ ବାହାରିଲା କୋଉଠି କି ନା ଶକ୍ତିମୟ ହେଲା। ବ୍ରହ୍ମ ଚାଲିଲା, ସମାଜ ଲୀଳା କରିବ। ଠିଆ ହେଇଛନ୍ତି ବ୍ରାହ୍ମଣ, ଅଗଣି ଏକା ମୁହାଁ ଚାଲିଲା, ଏକା ମୁହାଁ ଅଗଣି ଯାଉଛି, ଜଗନ୍ନାଥ ଜଗନ୍ନାଥ ନାମ ଗାଇ ଯାଉଛି। କିଛି ସମୟ ବିତିଗଲା, କିଛି ଦିନ ବିତିଗଲା, ଚାଲିଲା କେତେ ଦିନ ନା 12 ଦିନ। ବୟସ 12 ଆସିଥିଲା 3, ଗଲା 12, 12 3 ହେଇଗଲା 15, 15 ଦିନରେ ଗୋଟା ପକ୍ଷ। ଶରୀରଟା ସଂସ୍କାର ନହେଲେ କିଛି ଲୀଳା ହବନି। ତେଣୁ 15 ଦିନ ଗୋଟାଏ ପକ୍ଷ, ମା କିଛି ଖାଇନି, କିଛି ପିଇନି, ଜଳ ସ୍ପର୍ଶ କରିନି, ଶରୀରଟା ନିଷ୍ଠାମୟ ଶରୀର ସଂସ୍କାର ହେଇଗଲା। ଯୋଉ ଦିନ 15 ଦିନ ହେଲା, ଚିତ୍ରାଙ୍ଗୀର କୂଳେ କୂଳେ ଚାଲିଛି ଅଗଣି, ଚମକି ପଡିଲା ମାଳା ମଉଳି ବାଜାଣି, ମାଳା ମଉଳି ବାଜାଣି, ମାଳା ମଉଳି ବାଜାଣି, ଚମକି ପଡିଲା ମାଳା ମଉଳି। ଯଥା ଜାଗାରେ ପହଞ୍ଚିଗଲାଣି, 15 ଦିନ ବିତିଗଲାଣି। ହଠାତ୍ ମାଳାଟା କଳା ପଡିଗଲା। ଯେତେବେଳେ ମାଳାଟା କଳା ପଡିଗଲା, ଅଗଣି ଚାହିଁଦେଲା, କହିଲା ଏ ନନା ତ କହିଥିଲେ ମାଳାଟା ଯୋଉଠି କଳା ପଡିବ ସେଇଠି ଫିଙ୍ଗିବୁ, ସେଇଠି ଜଗନ୍ନାଥଙ୍କର ଦୟା ପାଇବୁ। ମାଳାଟା କଳା ପଡିଗଲା, ଠିଆ ହେଇଗଲା ଅଗଣି, ଦେଖିଦେଲା, କହିଲା ହେ ଜଗନ୍ନାଥ, ହଁ ନନା କହିଥିଲେ, ନନା କହିଥିଲେ ବିଶ୍ୱାସ ନା, ହଁ ନନାଙ୍କ କଥା ଉପରେ ବିଶ୍ୱାସ ଅଛି, ଏ ବିଶ୍ୱାସ ବିନା କାର୍ଯ୍ୟ ଯେତେ। ନନା କଥାରେ ବିଶ୍ୱାସ ଅଛି, ମାଳା ତ କଳା ପଡିଯାଇଛି, ମାଳକୁ ଧରିଲା ଆଉ କଣ। କହିଲା ହେ ଜଗନ୍ନାଥ, ନନା କହିଥିଲେ ଯୋଉଠି କଳା ପଡିବ ସେଇଠି ତୋର ଦୟା ହବ, ଏଇଠି ମାଳଟା କଳା ପଡିଗଲା, ତତେ ଦେଇଦେବା ପାଇଁ କହିଥିଲେ। ତ ମାଳ ନେ, ମାଳ ନେ, ମାଳ ନେ, ମାଳ ନେ, ମାଳ ନେ, ମାଳ ନେ, ମାଳ କହି ଯେତେବେଳେ ମାଳଟାକୁ ଫିଙ୍ଗି ଦିଏ, ମାଳଟା ଭାସ୍ୟମାନ ଅବସ୍ଥାରେ ବୁଲି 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 ଯାଇ ଯୋଉଠି ପଡିଗଲା, ସେତିକି ବେଳେ ଅଦୃଶ୍ୟରେ ଗୋଟାଏ ଶବ୍ଦ ହେଲା, ଅଗଣି ଇଏ ମାଳଟା ଯୋଉଠି ପଡିଲା ଏ ଗୋଟାଏ ପବିତ୍ର ପୀଠ ସୃଷ୍ଟି ହବ, ଆଉ ଆର ନାମକରଣ ତୁମେ କରିବ, ଆର ନାମ ରଖିବ ନେମାଳ। ନେମାଳରୁ ନେମାଳ ଶବ୍ଦ ଉତ୍ପତ୍ତି ହେଲା। ଚାହିଁଲା, କିଏ ଶବ୍ଦ ଦେଲା, କିଏ କହିଲା? ହଉ ଠିକ ଅଛି, ଅଦୃଶ୍ୟ ସତ୍ତା କହୁଛି ନା। ମାଳଟା ଯୋଉଠି ପଡିଲା, କହିଲା ନନା କହିଥିଲେ ମାଳଟା ଡାଳଟାକୁ ସେଇଠି ପୋତିବି। ଆଜ୍ଞା ସେ ସ୍ଥାନକୁ ଗଲା, ଦେଖିଲା ମାଳ ପଡିଛି, ବର ଡାଳ ଦେଲା ପତି, ବର ଡାଳ ଦେଲା ପତି, ବର ସେ ସ୍ଥାନ ଗୋଟେ ଜବର।
ଡାଳଟାକୁ ପୋତି ଦେଲା। ଡାଳଟାକୁ ସିନା ପୋତିଲା, ହେଲା ଜାଗାଟା କାହାର କଣ ଆପଣଙ୍କର କି ଆଉ କାହାର ସେ ଜାଣିଛି କି?
ହେଲେ
କିନ୍ତୁ ଜାଗାଟା ହଉଛି ଜବନ କହିଲେ ଗୋଟେ ମୁସଲମାନ। ସେତେବେଳେ ଜମିଦାରୀ ପ୍ରଥା ଥିଲା, ଗୋଟାଏ ମୁସଲମାନର ହଉଛି ସେ ଜାଗା। ଇଏ କହିଲା ଯାହା ଜାଗା ହଉ, ଯୋଉ ଶୂନ୍ୟବାଣୀ ହେଇଛି ନା, ମାଳ ପକେ ପୋତି, ମାଳ ଭିତରେ ଡାଳକୁ ପୋତି ସେଇଠି ବସିଲା। ଯେତେବେଳେ ସେଇଠି ବସିଲା, ଆପେ ଆପେ ଜ୍ଞାନ ଉଦୟ ହେଲା, ଜ୍ଞାନ ଉଦୟ ହେଲା, ଶକ୍ତି ଆସିଲା। ଆଜ୍ଞା ଲେଖିଲା, ଲେଖିଲା, ଥୋଇଲା, ଲେଖିଲା, ଥୋଇଲା, ଲେଖିଲା, ଥୋଇଲା।
ଲେଖିଲା,
କଣ ଲେଖିଲା ସେତେବେଳେ ବା କିଏ ଦେଖିଛି?
ଆହା।
ସେ ତାର ଲେଖୁଥାଏ, ଥୋଉଥାଏ।
ହେଲେ
କିନ୍ତୁ ହେଲେ ଏତା ଦୃଶ୍ୟକୁ ଅନତି ଦୂରରେ ମୁସଲମାନ ବସ୍ତିର ଖେଳୁଥିବା ଛୁଆ ଗୁଡାକୁ ଦେଖିଲେ।
अरे इंजामाल, सलमान बट, अरे क्या हुआ?
क्या हुआ?
अब्दुल रजाक खड़े जाओ, खड़े जाओ, खड़े हो, खड़े हो, खड़े जाओ।
जी।
ए इंजामाल, ଇଏ ହେଲା ଆମ ଜମିଦାରଙ୍କ ପ୍ଲଟ।
क्या हुआ? ହଁ, ଏଇଠି ଆମେ କ୍ରିକେଟ ଖେଳେ।
ଆଡୁ କହିଲୁ, ଏଇ ଦେଖିଲୁ, 10-12 ବର୍ଷର ପିଲାଟିଏ ମାଳୁଟାକୁ କଣ ଫୋପାଡ଼ିଲା, ମାଳ ମଝିରେ ଡାଳୁଟାକୁ ପୋତିଲା।
ହଁ ହଁ ହଁ
ସେଠି କଣ ବସିକି ଡାଳ ମୂଳେ ଖାଲି ଲେଖୁଛି, ଥୋଉଛି।
ହଁ ହଁ ଠିକ।
ଇଏ ବୋଧେ ହିନ୍ଦୁ ତାନ୍ତ୍ରିକ।
क्या लिखता है?
ତନ୍ତ୍ର ସାଧନା କରିବା ପାଇଁ ଆମ ଜମିଦାରଙ୍କ କବର ପାଖାପାଖି ବସିଛି।
बस क्या
भाईजान, तुम जो बोलते हो ना, सही बोलते हो।
हाँ। हाँ। सही बोलते हाँ।
इतना छोटा बच्चा वहाँ बैठकर क्या लिखता है?
ଲିଖିତା ହେ, ଓଡ଼ିଆରେ କହ, ଲିଖିତା।
क्या करना है अभी?
ଶୁଣ, ଗୋଟେ କଥା କରିବା।
क्या करना?
ଆମେ କାହିଁ ତା ସାଙ୍ଗେ ନାଗିବା?
କଣ କରିବା?
ସେ କାଳେ କଣ ଅସୁବିଧା କରିବ।
କଣ କରିବା?
ଆମେ ଯିବା, ଆମ ଜମିଦାରକୁ କହିଦେବା।
ଠିକ ଅଛି।
ଜମିଦାରଙ୍କ ଜାଗା, ସେ ଚାହିଁଲେ ବସେଇବେ, ଚାହିଁଲେ ଉଠେଇବେ।
ହଁ।
ଚାଲ, ଚାଲ।
ଆମେ କାହିଁ ଲାଗିବା?
ନା।
ଚାଲ।
चलो।
ସଲାମ ଆଲାଇକୁମ, ସଲାମ ଆଲାଇକୁମ, ସଲାମ ଆଲାଇକୁମ, ସଲାମ ଆଲାଇକୁମ।
କଣ ପିଲା, କଣ ହେଇଛି କଣ?
ଆପଣଙ୍କ ଯୋଉ ନଈ କୂଳେ ଯୋଉ ବଡ ପ୍ଲଟଟି, ସବୁଦିନ ଆମେ କ୍ରିକେଟ ଖେଳୁ।
ହଁ। ହଁ।
ଆଜି ଖେଳୁଥିଲୁ, ହଠାତ୍ ନଜର ଦେଖିଲୁ 10-12 ବର୍ଷର ପିଲାଟେ ମାଳୁଟା ଫୋପାଡ଼ିଲା, ମାଳ ମଝିରେ ଡାଳୁଟା ପୋତିଲା, ଡାଳ ମୂଳେ ବସି ଖାଲି ଲେଖୁଛି, ଥୋଉଛି, ଲେଖୁଛି, ଥୋଉଛି।
क्या हजूर बताएंगे आपको।
ହଁ।
अपना जो बड़ा प्लॉट है ना।
ଆଚ୍ଛା, ତୁମେ ମାନେ କିଛି ତାର ପ୍ରତିବାଦ କଲନି?
नहीं नहीं नहीं।
ଗୋଟେ କଥା କର, ଯାଅ, ସମସ୍ତେ ଯାଅ, ସେ ଡାଳଟାକୁ ଉପାଡ଼ିବ ଆଉ ପିଲାଟାକୁ ଏଇ ବସ୍ତିକି ଆଣିବ, ଏଇ ବସ୍ତିରେ ତାର ବିଚାର ହବ।
ହଁ। ଇଞ୍ଜାମଲ, ଜମିଦାର କଣ କହିଲେ?
ସେ ଡାଳକୁ ଉପାଡ଼ି ଦେବା, ଏ ପିଲାକୁ ଏଇଠିକି ନେଇ ଆସିବା।
ହଁ।
उसको मार के डाल दूंगा।
अरे,
चलो।
ଏ ଇଞ୍ଜାମଲ, ସେ ବସି ଲେଖୁଛି।
क्या हुआ? यहाँ पर है।
ହଁ, ତାକୁ ଉଠାଅ।
उठा। ए, इसको पकड़ो।
ଡାଳ ଉପାଡ଼।
ये मेरा बाएं हाथ का खेल है।
ए, पकड़ो इसको। ए, जोर लगा के और थोड़ा हिला हिला के मार टानी।
ऐसा। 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 छोड़ दो।
नहीं होगा, छोड़ दो।
हिलता नहीं यार।
ଆରେ, ତୁମ ଠେଇଁ ମୁସଲମାନ ରକ୍ତ ପ୍ରବାହିତ ଟି?
नहीं होगा।
10-15 ମିନିଟ ହେଲା ଡାଳଟାକୁ ପୋତିଛି, ଡାଳ ଉଠାଇ ଉପାଡ଼ି ପାରୁନ?
भाईजान, उसका चेयर का नीचे घुस गया।
ହଁ। ହଁ।
वो हिलता नहीं यार।
नीचे घुस गया?
हाँ।
घुस गया नहीं?
अरे हिलता नहीं यार।
ହଁ?
जा जा तुम।
ଡାଳର କୋଉ ସ୍ଥାନରେ ଧଇଲେ ଡାଳଟା ଠକିନା ଉଠିବ ମାଲୁମ ନାହିଁ। ପୋତୁଥିଲ ନା ଉପାଡୁଥିଲ ଇଏ?
जोर से, जोर से, और थोड़ा।
क्या हुआ? अच्छा, जोर लगा।
हिलता नहीं, और थोड़ा मैं पकड़ूंगा।
ମାରିଦବ।
ଯେତେ ଭିଡ଼ିଲେ ସେ ଡାଳ ନ ଉପୁଡ଼େ, ବଜ୍ର ଠାରୁ ବଳି ଚେର ଧରି ଅଛି ଦୃଢେ। ଆଜ୍ଞା, ହାତ ଲମ୍ବର ଡାଳ, କଳ୍ପବଟର ଡାଳ, 10-15 ମିନିଟ ହେଲା ପୋତା ହେଇଛି, ମୁସଲମାନ ଛୁଆ ଉପାଡ଼ି ଦେବେ ଆଜ୍ଞା?
ଭାଗ।
7 ବଜ୍ର ଠାରୁ ଆହୁରି ଗରୁ ହେଇଗଲା, ଓପାଡ଼ିବା ତ ଦୂରର କଥା, ଟିକେ ହଲେଇ ବି ପାରିଲେନି।
ସଲାମ ଆଲାଇକୁମ, ସଲାମ।
सलाम वालेकुम, सलाम वालेकुम।
ଡାଳ
ମାର ଦେଇଥାନ୍ତା।
ମାନେ?
ମାରିଦବ ସିଏ। ଆପଣ କଥା କହିବା ଅନୁସାରେ ଆମେ ଡାଳକୁ ହଲେଇଲୁ, ଡାଳ ତ ହଲିଆ ଦୂର କଥା, ପତ୍ର ବି ହଲିଲା ନାହିଁ। ଡାଳ ଯୋଉଠି ଆମେ ଓପାଡ଼ି ପାରିଲୁ ନାହିଁ, ବାବାଜୀ କଣ ଆଣିବୁ? ଖସି ପଳେଇ ଆଇଛି।
ଶୁଣ।
ଆଜ୍ଞା।
ତାହେଲେ ତାନ୍ତ୍ରିକର ତନ୍ତ୍ରଟା ସିଦ୍ଧି ହେଇଯିବ ନା? ଗୋଟାଏ ଶଗଡ଼ ନେଇ ଆସ।
ଚଢେଇ।
ଶଗଡ଼ରେ ଶଗଡ଼େ ଗୋରୁ ହାଡ଼ ନେଇଯାଅ, ଡାଳ ସହିତ ବାବାଜୀ ଉପରେ ଅଜାଡ଼ି ଦିଅ, ନଷ୍ଟ ହେଇଯିବ ସାଧନା, ନଷ୍ଟ ହେଇଯିବ ସଂସ୍କାର, ବାବାଜୀ ପଳେଇଯିବ। ଯାଅ।
ଇଞ୍ଜାମଲ, ଇଞ୍ଜାମଲ।
क्या हुआ?
ଜମିଦାର କଣ କହିଲେ?
ଶଗଡ଼େ ଗୋରୁ ହାଡ଼ ନେଇଯିବା।
ହଁ।
ସେ ବାବାଜୀ ଉପରେ ଅଜାଡ଼ି ଦେବା।
ହଁ।
ନା ତନ୍ତ୍ର ନଷ୍ଟ ହେଇଯିବ।
ନା ରହିବ ବଇଁଶୀ, ନା ବାଜିବ ବାଉଁଶ।
ହେକ୍। ଓଲଟା କହୁଛି ସବୁବେଳେ। ଚାଲ।
ଚାଲ।
ନେଇଯାଅ।
ଜମି।
ଜମିଦାରଙ୍କ ନିର୍ଦ୍ଦେଶରେ ମୁସଲମାନ ପିଲାମାନେ ଶଗଡ଼ରେ ଶଗଡ଼େ ଗୋରୁ ହାଡ଼ ନେଇଗଲେ, କିନ୍ତୁ ସେଠି ସେ ତାର ଲେଖୁଥାଏ ଥୋଉଥାଏ, ଲେଖୁଥାଏ ଥୋଉଥାଏ।
ଫୋପାଡ଼ ଫୋପାଡ଼।
ହଁ, ଶଗଡ଼େ ଗୋରୁ ହାଡ଼ ଗଲା। ଏ କୁଟ କୁଟ ହାଡ଼ ନେଇ ଅଜାଡ଼ି ଶୁଷ୍କ ବରପତ୍ର ହୋଇ ଉଡ଼ିଲା ମଣ୍ଡଳେ। ମୁସଲମାନ ପିଲା ଗୁଡାକ ଯେତେବେଳେ ମେଞ୍ଚା ମେଞ୍ଚା ହାଡ଼କୁ ନେଇ ପକାନ୍ତି, କଳ୍ପବଟର ଡାଳକୁ ଆଜ୍ଞା ଗୋରୁ ହାଡ଼ ସ୍ପର୍ଶ କରିବ ନା?
ହଁ।
ନା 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 ନା, ଇଏ ପିଲାଙ୍କ ହାତରୁ ସିନା ହାଡ଼ ଗଲା, କଳ୍ପବଟର ଡାଳକୁ ସ୍ପର୍ଶ କରିବା ପୂର୍ବରୁ ଶୁଖିଲା ବରପତ୍ର ହେଇଗଲା। ନିମ୍ନଗାମୀ ହେଲାନି, ଉର୍ଦ୍ଧ୍ୱଗାମୀ ହେଲା। ଆରମ୍ଭ ହେଲା ଘୂର୍ଣ୍ଣି ବାତ୍ୟା, ସୁ ଶବ୍ଦ, ପିଲା ଖାଲି ବୁଲିଲେ, ପିଲା ଖାଲି ବୁଲିଲେ।
ସଲାମ ଆଲାଇକୁମ, ସଲାମ।
ବାବାଜୀ, ବାବାଜୀ,
ଆଜ୍ଞା, ଆପଣ କହିବା ଅନୁସାରେ ଗୋରୁ ହାଡ଼ ଗୁଡା ତାପରେ ନେଇ ଅଜାଡ଼ିଲୁ, ସିଏ ଗୋରୁ ହାଡ଼ ଗୁଡା ଶୁଖିଲା ବରପତ୍ର ହେଇ ଉଠିଲା, ଘୂର୍ଣ୍ଣି ବାତ୍ୟା ସୃଷ୍ଟି କଲା, ଆମକୁ ଉଠେଇଲା ପକେଇଲା ପକେଇଲା ଉଠେଇଲା। ଆଜ୍ଞା, ଭୟରେ ପଳେଇ ଆସିଲୁ। हमसे नहीं हमसे तो
उसका कुछ नहीं हुआ, वो ऐसी खड़ा है, बैठा है, हमको उठाया पकाया उठाया पकाया।
ହିନ୍ଦୀ ବୋଲୁଛି, ଉଠାୟା ପକାୟା ପକାୟା।
ପିଲାମାନଙ୍କ ଠାରୁ ଶୁଣିଲା ପରେ ଜମିଦାର ବିଚାର କଲେ, ବୋଧ ହିନ୍ଦୁ ତାନ୍ତ୍ରିକର ତନ୍ତ୍ରଟା ସିଦ୍ଧ ହେଇଯିବ, ନା ନଷ୍ଟ କରିଦେବି ତାର ତାନ୍ତ୍ରିକତା। ହଁ, ଏ କଥା ବିଚାର କରି ମୁସଲମାନ ଜମିଦାର କହିଲେ, ତୁମେ ଯାଅ, ମୁଁ ନିଜେ ଯିବି।
ଆଜ୍ଞା,
आप जाएंगे?
ହଁ,
ଆପଣ मत जाइए, ଆପଣ मत जाइए, हमारा अवस्था क्या कर दिया, आपका कुछ क्या होगा हमको पता नहीं।
ହଁ, ପଚାର।
ଯାଅ। ମୁସଲମାନ ଜମିଦାର ନିଜେ ଗଲା ଆଜ୍ଞା, ଡାଳକୁ ଓପାଡ଼ି ଦବ, ବାବାଜୀ ବିଦା କରିଦବ।
ଏ
ପାରିବ ଆଜ୍ଞା? କଳ୍ପବଟରୁ ଡାଳ ଆସିଛି, ପ୍ରଭୁଙ୍କ ବ୍ରହ୍ମ ଆସିଛି, ଲୀଳା କରିବ, ଲୀଳା କରିବ ଆଜ୍ଞା।
ଏ ହେ ହେ।
ହଁ, ଏହା ଶୁଣି ଜମିଦାର ହୋଇଲା ଖପା, ପହଞ୍ଚି ଦେଖିଲା ଏବେ ବସି ଅଛି ବାପା।
ହଁ।
ରାଗରେ ଜମିଦାର ଯେତେବେଳେ ଯାଇ ପହଞ୍ଚି ଯାଏ ତା ନିଜ ପ୍ଲଟ ଉପରେ, ଦେଖିଲା ସେଠି କଣ ମା କି ଆଉ ପିଲାଟିଏ ବସିଛି କି? ନା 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 ନା, ଛୋଟ ପିଲା କେହି ନାହାନ୍ତି। କିଏ ବସିଛି ନା ଯୋଉ ଜମିଦାର ଯାଉଛନ୍ତି ସେଇ ଜମିଦାରର ବୁଢା ବାପାଟା ବସିଛି।
ଆଲ୍ଲାହୁ ଆକବର, ଆଲ୍ଲାହ ଲା ଇଲାହା ଇଲ୍ଲାଲ୍ଲାହ, ହସବୁଲ୍ଲାହ ଆସବୁଲ୍ଲାହ ଖା ବିସମିଲ୍ଲାହ ଖା ୟା ଲିଲ୍ଲାହ ଆଦିଲ୍ଲି ହୁଆ ଆମୀନ।
ଚମକି ପଡିଲା ଜମିଦାର, ବାପା।
ବିସମିଲ୍ଲାହ ଆଦିଲ୍ ମଲ୍ଲାହ କ୍ୟା ବିସମିଲ୍ଲାହ ଖା अल्लाह बारिक अकबर खल्लेगा गुड़क खान अकबर खान गुड़की सलाम बदलाई वल्लाह सलमा अमीन सल्लल्लाहु
ଜମିଦାର ସ୍ତବ୍ଧ ହେଇଗଲା, ଡାକିଲା,
बिस्मिल्लाह खान बिस्मिल्लाह खान अल्लाह अकबर
ବାପା, ବାପା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଉ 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 ହଉ, ଭୟ କରୁଛୁ କି ରେ?
ମୁଁ ଭୟ କରୁନି, ମନେ ଆଶ୍ଚର୍ଯ୍ୟ, ମୁଁ ମନେ ମନେ ଆଶ୍ଚର୍ଯ୍ୟ ହଉଛି।
ଆଉ କଣ ଆଶ୍ଚର୍ଯ୍ୟ? ଏଇ
ମୋ ବିବାହଘରର ଆଜିକି 10 ବର୍ଷ ହେଇଯିବ, ମୋ ବିବାହଘରର ସପ୍ତମ ଦିନ ତୁମର ଦେହାନ୍ତ ହେଲା।
ए
10 ବର୍ଷ ଭିତରେ ମୁଁ ଦିନେ ସ୍ୱପ୍ନରେ ତୁମକୁ ଦେଖିନି, କିନ୍ତୁ ଏବେ ଦିନରେ ତୁମକୁ ଦେଖୁଛି ଆଉ ତୁମ ସାଙ୍ଗରେ କଥାବାର୍ତ୍ତା ହଉଛି।
ଆହା,
ଏଇଟା ମନେ ଆଶ୍ଚର୍ଯ୍ୟ, ମୁଁ ମନେ ମନେ ଆଶ୍ଚର୍ଯ୍ୟ ହଉଛି, ଏଇଟା କେମିତି ସମ୍ଭବ?
ତୁ ପଚାରୁନୁ କାହିଁକି ମୁଁ ଦେଖାଦେଲି?
କାହିଁକି ଆପଣ ଏଠି ବସିଛନ୍ତି ବାପା?
ଯୋଉମାନେ ଖାଇନାହାନ୍ତି ଆଉ ଖାଇଦିଅନ୍ତୁ ଆଜ୍ଞା, ଖାଇଦିଅନ୍ତୁ। ପଚାରେ କାହିଁକି ମୁଁ ଦେଖାଦେଲି?
କାହିଁକି ଆପଣ ଏଠି ବସିଛନ୍ତି?
ଶୁଣ, ଯୋଉ ବ୍ୟକ୍ତି ମରିବା ପୂର୍ବରୁ ତାର ଉତ୍ତରାଧିକାରୀ ବା ନାତି ନାତୁଣୀକି ନ ଦେଖି ମରିଥାଏ, ସେ ବ୍ୟକ୍ତିର ଆତ୍ମା କେବେ ଶାନ୍ତି ପାଏ ନାହିଁ। ତୋ ବାହାଘରର 10 ବର୍ଷ ପରେ ମୋର ତ ଦେହାନ୍ତ ହେଇଗଲା, ତୋର ପିଲାପିଲି କିଛି ହେଇନଥିଲେ, ମୁଁ ନାତି ନାତୁଣୀ ଦେଖି ନାହିଁ। ହେଲା ହେଲା, ତୁ ଯା, ମୋ ନାତି ନାତୁଣୀ ନେଇ ଆସିବୁ, ଗୋଟେ ଦେଖିଲେ ଆତ୍ମା ଶାନ୍ତି ପାଇବ, ଏ ସ୍ଥାନକୁ ଛାଡ଼ିବି ଯା।
ଜମିଦାର ବାପ ରୂପକୁ ଧାରଣ କରିଥିବା ବ୍ୟକ୍ତିତ୍ୱ ପରିପ୍ରକାଶ କଲେ।
ଆହା।
ଦେଖନ୍ତୁ ଆଜ୍ଞା, ଆ ଭିତରେ କଣ ରହୁଛି ଲୀଳା, ପ୍ରଭୁର ମାୟା କେମିତି। କହିଲେ ଯେଉଁ ବ୍ୟକ୍ତି ମରିବା ପୂର୍ବରୁ ବଂଶର ଉତ୍ତରାଧିକାରୀ କି ନ ଦେଖି ମରିଥାଏ, ଆତ୍ମା ଶାନ୍ତି ପାଏ ନା।
ନାଇଁ ନାଇଁ ନାଇଁ।
ତ ବିବାହର ସପ୍ତମ ଦିନ ଆଜିକି 10 ବର୍ଷ ହେଇଯିବ ମୁଁ ମରିଗଲିଣି। ହଁ, ଆଜି ପର୍ଯ୍ୟନ୍ତ ଏ ବଂଶର ଉତ୍ତରାଧିକାରୀ କିଏ ମୁଁ ଜାଣିନି, ଆତ୍ମା ଶାନ୍ତି ପାଉନି।
ହଁ। ଏ ଆହା।
ପିଲାମାନେ ଖେଳୁଛନ୍ତି ଜାଣିପାରୁନି, ଟିକେ ଯା ନାତି ନାତୁଣୀ ଡାକିଦବୁ, ମୁଁ ଦେଖିଦେଲେ ପଳେଇ ଯିବି।
ଓ। ଆହା।
ସେଇଠି ଜମିଦାର କହିଲା, ବାପା, ଆପଣ ତ ପିତୃଲୋକ ଦେବତାଙ୍କ ସହିତ ସମାନ, ଆପଣ କଣ ଜାଣିପାରୁନାହାନ୍ତି ମୋ ବିବାହଘର 10 ବର୍ଷ ହେଲେ ସୁଦ୍ଧା ମୋ କୋଳରେ ପୁଅ ଝିଅ କିଛି ନାହାନ୍ତି।
କହିଲା, ଏ କଣ ହଁ, ଆଜି ପର୍ଯ୍ୟନ୍ତ ପିଲାପିଲି କିଛି ହେଇନାହାନ୍ତି।
ନାଇଁ ବାପା।
ଠିକ ସେଣ୍ଟରରେ ପହଞ୍ଚିଲୁ ମାନେ ହବ ହବ,
ହେଲେ
ବଂଶ ରହିବ, ତୋର ନାତି ହବ, ମୁଁ ଦେଖିବି, ମୋ ଆତ୍ମା ଶାନ୍ତି ପାଇବ, ହବ ତୋର।
ମୋର ପୁଅ ହବ, ଆପଣଙ୍କ ନାତି ହବ,
ହବ, କିନ୍ତୁ ଗୋଟେ ସର୍ତ୍ତରେ, ଗୋଟେ ସର୍ତ୍ତରେ।
ବାପା, ଇଏ ବଂଶର ଉତ୍ତରାଧିକାରୀ ପାଇବା ପାଇଁ ହେଲେ ଗୋଟିଏ କଣ ଆପଣଙ୍କର ଗୋଟିଏ ସର୍ତ୍ତକୁ ମାନିପାରିବି?
ହଁ। ହଁ ହଁ ମାନିପାରିବ?
ହଁ।
ଶୁଣ, ପୁଅ ନ ହବା ଯାଏ ଏ ସ୍ଥାନ ତୁ ମାଡ଼ିବୁ ନାହିଁ। ପୁଅ ନ ହବା ଯାଏ ଏ ଜାଗା ମାଡ଼ିବୁ ନାହିଁ।
ଦେଖନ୍ତୁ ପ୍ରଭୁଙ୍କ ଲୀଳା କେମିତି ପ୍ରକଟ ହବ, ଲୀଳା ଏଇଠୁ ଆରମ୍ଭ ହେଲା।
ହଁ ହଁ।
ଜମିଦାର କହୁଛନ୍ତି ପୁଅ ନହବା ଯେ ସ୍ଥାନକୁ ମୁଁ ଆସିବିନି।
ଏ ତୋ ବୋହୂ ମାନେ ମୋ ବୋହୂ ବା ତୋ ସ୍ତ୍ରୀ କି କହିବୁ, ସୂର୍ଯ୍ୟ ଉଦୟ ପୂର୍ବରୁ ଏଇ ଚିତ୍ରାଙ୍ଗୀ ଘାଟରେ ଗାଧେଇବ।
ଆଜ୍ଞା।
ଓଦା ଲୁଗାରେ ଆଞ୍ଜୁଳାଏ ପାଣି ଆଣି ଏ ଡାଳ ମୂଳେ ଢାଳିବ। ଢାଳିବାର 10 ମାସ 10 ଦିନ ପରେ ତୋର ପୁଅ ହବ, ମାନେ ମୋର ନାତି ହବ, ମତେ ଡାକିବୁ, ନାତି ଦର୍ଶନ କରିବି, ଏ ସ୍ଥାନ ଛାଡ଼ିବି। କିନ୍ତୁ ମନେ ରଖ, ଯଦି ପିଲାପିଲି ହବା ଭିତରେ ତୁ ଆଡ଼କୁ ଆସୁ, କିଛି ପିଲାପିଲି ହବନି, ସେମିତି ବଂଶ ରକ୍ଷା ହେଇପାରିବ ନାହିଁ, ବୁଲୁଥବୁ ସେମିତି।
ଇଏ ଜମିଦାର ବୁଝି ଗଲା ମୋ
ମୋ
ବଂଶ ଯେ ରହିବ ଭଲା ମୋ। ଜମିଦାରକୁ ବୁଝେଇ ଦେଲେ, ଜମିଦାର ବୁଝିଗଲା।
ଆହା।
ହଁ, ଦେଖନ୍ତୁ ଆଜ୍ଞା କେମିତି ହେଲା।
ହଁ।
ମୁସଲମାନ ମାନେ ବୃକ୍ଷ ପୂଜା କରନ୍ତିନି, ଅନ୍ୟ ଦେବାଦେବୀ ପୂଜା କରନ୍ତିନି, ବୃକ୍ଷ ପୂଜା ଆମର ହିନ୍ଦୁ ମାନଙ୍କର।
ନାଇଁ ନାଇଁ। ହଁ। ବାବା।
କିନ୍ତୁ ଏମିତି ବାଟ ହେଲା, ଯୋଉ ଡାଳକୁ ପାଡ଼ିବା ପାଇଁ ଜମିଦାର ଆସିଥିଲେ, ସେଇ ଡାଳକୁ ବଞ୍ଚେଇବା ପାଇଁ ଜମିଦାରର ସ୍ତ୍ରୀ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଚିତ୍ରାଙ୍ଗୀ ଘାଟରେ ଗାଧେଇ ସେଇ ଡାଳ ମୂଳେ ଆଜ୍ଞା ଆଞ୍ଜୁଳାଏ ଜଳ ଦେଲେ ଇଏ ବଂଶ ରହିଯିବ।
ଏ ବାବା ବାବା।
କେମିତି ବାଟ କରିଦେଲେ ମୁସଲମାନର ସ୍ତ୍ରୀ ପାଣି ଦେଇ ଗଛ ବଞ୍ଚେଇବ।
ହଁ ହଁ ହଁ।
ଜମିଦାର ବୁଝିଗଲା, ବୁଝିଗଲା ଆଜ୍ଞା, ଜମିଦାର ପଳେଇଗଲା। ହଁ, ସେଇଦିନ ଠାରୁ ଜମିଦାରର ସ୍ତ୍ରୀ ସୂର୍ଯ୍ୟ ଉଦୟ ପୂର୍ବରୁ କେହି ନ ଦେଖିବା ଆଗରୁ ଆଜ୍ଞା ପ୍ରତ୍ୟେକ ଦିନ ଚିତ୍ରାଙ୍ଗୀର ସେ ଘାଟରେ ଗାଧେଇ ଓଦା ଲୁଗା ପରିଧାନ ପୂର୍ବକ ଆଞ୍ଜୁଳାଏ ଜଳ ସେ ଡାଳ ମୂଳେ ଦେଇଦିଏ।
ଓ। ବାବା।
ମୋ ପ୍ରଭୁର ଅପାର କୃପା ହେଇଗଲା।